ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରକାଶ ପାଇଲା SSC CGL 2023 ବିଜ୍ଞପ୍ତି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ 7500 ପଦବୀ ପାଇଁ କରନ୍ତୁ ଆବେଦନ। ଏହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। କର୍ମଚାରୀ ଚୟନ ଆୟୋଗ SSC ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ଏବଂ CGL 2023 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ssc.nic.inରେ ମେ 3 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନ ସଂଶୋଧନ ପ୍ରକ୍ରିୟା ପାଇଁ ମେ 7 ଏବଂ 8 ତାରିଖରେ ଆପଣ ଦେଖିପାରିବେ। ପରୀକ୍ଷା କ୍ୟାଲେଣ୍ଡର ଅନୁଯାୟୀ SSC CGL 2023 tyre 1 CBT ପରୀକ୍ଷା ଜୁଲାଇ 14ରୁ 27 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ତାରିଖ, ଯାହା ପ୍ରକୃତିର ବର୍ଣ୍ଣନାକାରୀ ହେବ, ପରେ ସୂଚିତ କରାଯିବ। ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ଭାରତ ସରକାରଙ୍କ ସଂଗଠନ ତଥା ବିବିଧ ସାମ୍ବିଧାନିକ ସଂସ୍ଥା, ବିଧାନସଭା ସଂସ୍ଥା, ଟ୍ରିବ୍ୟୁନାଲ ଇତ୍ୟାଦିରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପୂରଣ ପାଇଁ ଆୟୋଗ ମିଳିତ ସ୍ନାତକ ସ୍ତର ପରୀକ୍ଷା 2023 ଆୟୋଜନ କରିବ। ପାଖାପାଖି ଏହି ବର୍ଷ 7500 ଟେଣ୍ଟେଟିଭ୍ ଖାଲି ପଦବୀ ସୂଚିତ କରାଯାଇଛି। ଏହି SSC CGL 2023 ବିଜ୍ଞପ୍ତି ପାଇଁ ଯୋଗ୍ୟତା ମାନଦଣ୍ଡ ହେଉଛି ବୟସ ସୀମା 18ରୁ 27 ବର୍ଷ, 18ରୁ 30 ବର୍ଷ ଏବଂ 18ରୁ 32 ବର୍ଷ ଏବଂ 20ରୁ 30 ବର୍ଷ ମଧ୍ୟରେ ବିଭିନ୍ନ ପଦବୀ ପାଇଁ ବୟସ ସୀମା ଭିନ୍ନ ଭିନ୍ନ କରାଯାଇଛି। ବିଜ୍ଞପ୍ତି ସଂରକ୍ଷିତ ବର୍ଗଗୁଡ଼ିକ ପାଇଁ ଉପର ବୟସ ସୀମା ଧାର୍ଯ୍ୟ ହୋଇଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ସର୍ବନିମ୍ନ ଆବଶ୍ୟକତା ସ୍ନାତକ ଡିଗ୍ରୀ କରିଥିବା ଆବଶ୍ୟକ। ବିଜ୍ଞପ୍ତି ପରେ ପଦବୀ ଅନୁସାରେ ଯୋଗ୍ୟତା ନେଇ ବିଜ୍ଞପ୍ତି ପ୍ରଦାନ କରାଯାଇଛି। ଆଉ SSC CGL ପରୀକ୍ଷାର ଯୋଜନା ହେଉଛି ଯେ SSC CGL 2023 computer ଆଧାରିତ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଟାୟାର 1 ଏବଂ ଟାୟାର 2ରେ କରାଯିବ। କେବଳ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସାମଗ୍ରିକ ପ୍ରଦର୍ଶନ ଆଧାରରେ ମେରିଟ୍ ତାଲିକା ପ୍ରସ୍ତୁତ ହେବ। ଆବେଦନ ଶୁଳ୍କ କ'ଣ ରହିଛି? ଯେଉଁ ପ୍ରାର୍ଥୀମାନେ ମହିଳା, SC, ST, PWD, ESM ବ୍ୟତୀତ ଅନଲାଇନରେ ଫର୍ମ ପୂରଣ କରିବା ସମୟରେ 100 ଟଙ୍କା ଆବେଦନ ଦାଖଲ କରିବାକୁ ପଡ଼ିବ। ମେ 4 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏହି ଅନଲାଇନ୍ ଫିସ୍ ପ୍ରଦାନ କରିପାରିବେ। SSC CGL 2023 ପାଇଁ ଆବେଦନର ପଦକ୍ଷେପ କ'ଣ ନା ଅଫିସିଆଲ ୱେବସାଇଟ୍ ssc.nic.inରେ ପରିଦର୍ଶନ କରିପାରିବେ। ମୂଳ ପୃଷ୍ଠାରେ ପଞ୍ଜୀକରଣ ଲିଙ୍କରେ କ୍ଲିକ୍ କରନ୍ତୁ, ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ ଏବଂ SSC CGL 2023 ପାଇଁ ଆବେଦନ କରିପାରିବେ। ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ ଏବଂ ନିଜର ଫି ଭରନ୍ତୁ ଏବଂ ଏଥିରେ ଦାଖଲ କରନ୍ତୁ।